24ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। 314 ବ୍ଲକ, 111 ପୌରାଞ୍ଚଳ, 4 ମହାନଗର ନିଗମରେ ଭବ୍ୟ ଆୟୋଜନ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ବଦଳାଇ ଦିଆଗଲା କଟକଣା ତାରିଖ। ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ପାଳୁଛି ସୁଶାସନ ଦିବସ। ସେପଟେ ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ସାରା ଦେଶରେ ଚିହ୍ନଟ ହେଲାଣି 415 ଓମିକ୍ରନ୍ ମାମଲା। ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର। 10ଟି ରାଜ୍ୟକୁ ଯିବେ ବହୁମୁଖୀ କେନ୍ଦ୍ରୀୟ ଟିମ୍। କାହିଁକି ବଢୁଛି ସଂକ୍ରମଣ ଏବଂ କେମିତି ରହିଛି ଟିକାକରଣ, କରିବେ ଅନୁଧ୍ୟାନ। ଆଗକୁ ପଞ୍ଚାୟତ ନିର୍ବାଚନ। ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। କାନପୁରରେ କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କର କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟା ଧରି 8ଟି ମେସିନରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି 177 କୋଟି ଟଙ୍କା। ଫକୀରମୋହନଙ୍କର ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତଙ୍କ ନିର୍ଦ୍ଦେଶ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେନି ଦେବୀପ୍ରସନ୍ନ ଏବଂ ଲଲାଟେନ୍ଦୁ। ଜଣାପଡ଼ିଲା ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗର କାରଣ। ଗୋଟିଏ ମାସରେ 108 ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। 1.5 ଲକ୍ଷରୁ ଅଧିକ ଲୋକ ହେଲେଣି ସଂକ୍ରମିତ। 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା।